Hello friends, good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର, ଜାନୁଆରୀ 26, ମାନେ Republic day. ଆଉ ଆଜିଠୁ ଆମମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ଦିନ ନିହାତି ଭାବେ। ଆଉ ତ ସମସ୍ତେ ଜାଣିଛନ୍ତି ଆଜି ଦିନ କ'ଣ ପାଇଁ celebration କରାହୁଏ, କ'ଣ ପାଇଁ ସବୁକିଛି ତ ଜାଣିଛନ୍ତି। ତଥାପି ମୋ ତରଫରୁ ସମସ୍ତଙ୍କୁ Vande Mataram ଆଉ happy republic day. ଆପଣମାନେ ଜାଣିଛନ୍ତି ମୁଁ ଏବେ ଗାଁରେ ଅଛି, ତ ସେଥିପାଇଁ ଆପଣଙ୍କୁ ଟିକେ ମାନେ video ଦେଇପାରୁନି daily daily. ଆଉ ନିହାତି ଭାବେ ମୁଁ ଆଗକୁ ଆପଣଙ୍କ ପାଇଁ ସବୁଦିନ ଗୋଟେ ଗୋଟେ blog ଆଣିବି, କାରଣ ଝିଅ ବହୁତ ଚଗଲା ହେଉଛି ଏଠି।
ଏବେ ମୋର ସକାଳର ସବୁ କାମ ସରିଯାଇଛି already. ଆଉ ମୁଁ ଏବେ ପୁରା ମାନେ ଏବେ time ହେଇଗଲାଣି 10ଟା। ମୁଁ ଏବେ ବସିଥିଲି, ଏଠି ବସିଛି। ତ ଆମର ନଡ଼ିଆ ଭୋଗ ହେଇଥିଲା, ସେଇଟା ନଡ଼ିଆଟା ମୁଁ ଏବେ ମାନେ କୋରିବି, ତ ସେଥିପାଇଁ ଏଠି ବସିଛି। ଆଉ ରୋଷେଇ ହେଇନି ଏପର୍ଯ୍ୟନ୍ତ। ତ ଏବେ morning time. ଦେଖନ୍ତୁ, ନଡ଼ିଆ ସବୁ ମୁଁ କେମିତି ଏଠି ଛଡ଼େଇବା ପାଇଁ ଥୋଇ ଦେଇଛି। ଏତିକି ନଡ଼ିଆ ମୋତେ ଏବେ ମାନେ କୋରିବାକୁ ପଡ଼ିବ ପୁରା। ତ ଆଜି ତ ଶୁକ୍ରବାର, ତେଣୁ item ହେବ। ତ ନନଭେଜରେ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମଟନ୍ ହେବାର programme ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି non veg କ'ଣ ହେଉଛି। ଆଉ ଏମିତି ତ ଏମିତି ସବୁ ଦିନ କଟୁଛି daily daily. ତ ଗାଁରେ ସମସ୍ତଙ୍କ ସହିତ ଟିକେ time spend କରିବାକୁ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କ ପାଇଁ daily daily blog ଆଣୁନି। ଆଉ ବହୁତ କିଛି ଅଛି, ସେଇଟା ଆପଣଙ୍କୁ ପରେ କହିବି। ଚାଲନ୍ତୁ start କରିବା ମଟନ୍ ରୋଷେଇ। ଆଉ ମଟନ୍ ରୋଷେଇ ଆଜି ମୋ ଦିଅର କରୁଛନ୍ତି। ଆଉ ତ ଏବେ ସେ ମାନେ ଆମେ ଘରେ ଆଳୁଟା ଭାଜି ଦେଉଛୁ, ତ ସେ ବାହାରେ ମଟନ୍ କରିବେ। ମୁଁ ଗ୍ୟାସ୍ରେ ଆଳୁ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମଟନ୍ଟା ଏବେ ଧୋଇବା ପାଇଁ ନେଇଯାଇଛି। ମଟନ୍ଟାକୁ ଧୋଇକି ଆଣିବି। ମଟନ୍ଟାକୁ ନେଇକି ଭଲ ଭାବେ ପାଖରେ ଧୋଇକି ନେଇକି ଆସିବି। ଆଉ ଏମିତି ଏଠି ଦେଖନ୍ତୁ, ready ହେଇଗଲାଣି ଧୁଆ ହେଇକି।
ତ ବହୁତ ହି।